ହାଟପଦା ବନ୍ଧ ବି ବୋଲସନ୍।
ଆପଣ କେନ୍ ଗାଁର?
ଆମ ପାଟଣାଗଡ଼। ବନ୍ଦ ହେଲେ ଭଲ ହେତା ଆଜ୍ଞା, ପାଣି ରହିଲେ ଭଲ ହେତା, ଲୋକ ଗଧା ପଧା କରିପାରତେ।
ଦେଖୁନ୍, ପାଏନ୍ କାଟିଦେଲେ, ପାଏନ୍ କାଟିଦେଲା ଆଉ ତାରୁ ଇହାଦେ ସବୁ ଗାଏ ଦାମର ସବୁ ଭୋକେ ବି ସୁସେ ବି ମରୁଛନ୍।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ପାଟନା ମହାରାଜାଙ୍କର ସହର ଏବଂ ରାଜବାଡ଼ି ସହର। ଏବେ ପାଟଣାଗଡ଼ର ସେହି ସହର ମଝିରେ ଅଛୁ, ଯେନ୍ଟାକି ଗୋଟେ ମୁଇଁ ଦେଖାମି, ଏଇଟା ସେହି ସିଧାସଳଖ ଆପଣ ଚିତ୍ର ଦେଖୁଛନ୍, ଗୋଟେ ବନ୍ଦ ଅଛେ, ଯେନ୍ ବନ୍ଦ କି ଅନେକ ଲୋକ ଇନେ ନିର୍ଭର କରିକିରି ଚଲୁଥିଲେ, ଅନେକ ଲୋକ ଗଧା ବୁଡ଼ା କରୁଥିଲେ, ଅନେକ ଲୋକ ଇନେ ପାଣି ବ୍ୟବହାର କରୁଥିଲେ। ଇ ବନ୍ଧଟା ଇଛନ୍ ଶୁଖି ଯାଇଛେ, କେବଳ ଘାସ ବୁଦା ଅଛେ, ଅଳିଆ ଆବର୍ଜନା ଅଛେ, ଶିଶି ବୋତଲ ସବୁ ଅଛେ। ପୁରାପୁରି ଗୋଟେ ପ୍ରକାର ଦେଖମା ବେଲେ ପୁରା ଯେନ୍ ବନ୍ଧରେ କି ଆମେ ଯଦି ଦେଖମା ଉଞ୍ଜିଆ ବଛର ପେନ୍ ଛଲଛଲୁଥିଲା, ପେନ୍ ସୁନ୍ଦର ଦିଶୁଥିଲା, ଲୋକ ଗାଧୁଥିଲେ, ଲୋକ ଗରିବ ଦୁଃଖୀ ଲୋକ ବି ଗାଧୁଥିଲେ। ଯେନ୍ ମାନେ ତ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଅଛେ, ସେମାନେ ଭିତରେ ଗାଧୁଛନ୍। କିନ୍ତୁ ଇ ବଛରଟା ସିଆଡ଼େ ଗୋଟେ ଖାଲ କରାହେଇଛେ, ଗୋଟେ ଗାଢ଼ା କରାହେଇଛେ, ଯେନ୍ଟା ପାଣି ବାହାର କରାହଉଛେ ବୋଲି କୁହାହେଇଛେ ଏବଂ ଗୋଟେ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛେ, 50 ଲକ୍ଷର କାମ ଗୋଟେ କୁହାହେଇଛେ, ଯେନ୍ଟାକି ଆମର ଅଛେ ଯେନ୍ଟା ସୂଚନା ଫଳକରେ। ତେବେ ଆମେ ସେହି ଅଞ୍ଚଳର ଲୋକ ଅଛନ୍। ଆଜ୍ଞା, ଇ ବନ୍ଦର ନା କେନା?
ଇ ବନ୍ଦର ନା ଆମେ ଜାନବାରେ ମେନାର ବନ୍ଧ ବୋଲସନ୍, ହାଟପଦା ବନ୍ଧ ବି ବୋଲସନ୍।
ଆପଣ କେନ୍ ଗାଁର?
ଆମ ପାଟଣାଗଡ଼।
ପାଟଣାଗଡ଼।
ହଁ।
ଆଚ୍ଛା, ଇ ବନ୍ଦରେ ଉଞ୍ଜିଆ ବଛର ପେନ୍ ଥିସି?
ହଁ।
କିନ୍ତୁ ଇ ବର୍ଷ ପେନ୍ ନିନ?
ନାଇଁ ନ।
ଆଚ୍ଛା, ପେନ୍ ଥିଲେ କାଣା ସୁବିଧା ହଉଥିଲା?
ଲୋକେ ଗାଧି ପାରୁଥିଲେ।
ବ୍ୟବହାର କରି ପାରୁ ଏବେ 2 ବଛର ହେଲା ପେନ୍ ନିନା କି କାଣା?
ବ୍ୟବହାର କରିପାରୁଥିଲେ। ନାଇଁ, ବଛରେ ପରୁ।
ବର୍ଷ ପେନ୍ ନିନା?
ହୟ।
ହେଁ?
ହଁ।
କାଣା ଭାବୁଛନ୍, ଯେନ୍ତା ପାଣି ହେଲେ ଭଲ ହେତା ବୋଲି ଭାବୁଛନ୍ କି କାଣା?
ହଁ, ପାନ୍ ହେଲେ ଭଲ ହେତା ଆଜ୍ଞା।
ଉଞ୍ଜିଆ ବଛରେ ବର୍ଷା ପେନ୍ ଥିଲା ଯେ ଲୋକ ଗାଧୁଥିଲେ।
ହଁ, ଗାଧୁଥିଲେ।
ପୁରା ଶୁଖା ଭଟା ହେଇକିରି ପଡି।
ହଁ, ଶୁଖା ହେଇଛେ।
କାଣା ଆପଣ ଗୋଟେ ଦାବି କରବେ, ଗୋଟେ ପାଟଣାଗଡ଼ ବାସୀ ହିସାବରେ କାଣା ଦାବି କରବେ?
ବନ୍ଦ ହେଲେ ଭଲ ହେତା ଆଜ୍ଞା, ପାଣି ରହିଲେ ଭଲ ହେତା, ଲୋକ ଗଧା ପଧା କରିପାରତେ।
ଗାଈ ବଲଦ ବି ପାଣି।
ହଁ, ପାଣି ଗାନ ପିଇ ପାରତେ। ହଁ।
ଯେ ଏବେ କାଁ ଯେ ଏତେ ଲେଟ୍ ହଉଛେ କାମଟା, କାଁ ଯେ ଲେଟ୍ ହଉଛେ?
ହେଲେ କାହିଁ କହିପାରମା ଆଜ୍ଞା, ଠିକାଦାର ମାନଙ୍କର ଉପରେ କଥା।
ଇ ବନ୍ଦରେ ପାଣି ଥିଲା, ଲୋକ ପାଣି ବ୍ୟବହାର କରୁଥିଲେ ଆଉ ଗାଧୁଥିଲେ, ସବୁ କିଛି କରୁଥିଲେ।
ଆଜ୍ଞା, ସବୁ ତ ବ୍ୟବହାର କରୁଥିଲେ ପାଣି। ବାକି ଇହାଦେ ଦେଖୁନ୍, ପାଏନ୍ କାଟିଦେଲେ, ପାଏନ୍ କାଟିଦେଲା ଆଉ ତାରୁ ଇହାଦେ ସବୁ ଗାଏ ଦାମର ସବୁ ଭୋକେ ବି ସୁସେ ବି ମରୁଛନ୍। ଆର୍ ଏକରେ ଯେତେ ବଜାର ବାଲେ ସବୁ ସାମାନ ପତର ଧୁଆ ଧୁଇ ବି କରିପାରୁଥିଲେ, ସବକେ ସୁବିଧା ବି ହଉଥିଲା, ଗାଧି କରି ଅନେକ କଥା କରିବ ଯାହା।
ବସିଛେ ପାଟଣାଗଡ଼?
ହଁ।
କେଁ ବଜାର ଏଇଟା ବୋଲସନ୍?
ଏଇଟା ରବିବାର ବଜାର।
ଦେଖୁନ୍, ଏଇଟା ରବିବାର ବଜାର ବସିଛେ। ମୁଇଁ ସିଧାସଳଖ ମୋର ସହଯୋଗୀ ଦେଖାମି, ଏଇଟା ବଜାର ବସିଛେ, ଯେନ୍ଟା କି ବଜାରରେ ଭିନ୍ନ ଭିନ୍ନ ବ୍ୟବସାୟୀ ମାନେ ଆସନ୍ ଆଉ ଦରକାର ପଡ଼ିଲେ ଇନେ ଗାଧୁ ବି ଥିଲେ। ଏନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଟା କି ଯଦି ଡବଲ ଇଞ୍ଜିନ ସରକାର ବିକାଶର କଥା ଯେତେବେଳେ କୁହାଯାଉଛେ, ତେବେ ଇ ବନ୍ଦଟା ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ ଯେ ମୁଇଁ ତଲେ ଦେଖାବାକେ ଚାହିଁମି, ମୋର ସହଯୋଗୀ ଦେଖାବେ। ଇନେ ରାତିରେ ଲୋକ ମଧୁଆଙ୍କର ଆଡ୍ଡା ହେଇଛେ ଏବଂ ଆପଣ ଦେଖିବେ ମଦ ଶିଶି ମାନେ ଅଛେ, ବିୟର ବୋତଲ ଅଛେ ଏବଂ କାଁଚ ମାନେ ଭିତରେ ପୁରା ଭର୍ତ୍ତି ହେଇଯାଇଛେ ଆଉ ଅଳିଆ ଆବର୍ଜନା ପୁରା ଗନ୍ଧି ଯାଉଛେ। ତେବେ ଅଷାଢ଼ ମାସେ ଯଦି ଇତି ଆସନ୍ତା ଇ ଆସବା ଅଷାଢ଼ ମାସେ ଯଦି ବର୍ଷା ହେବା ବେଲେ ଇ ଯେନ୍ ଅଳିଆକେ ଯଦି ସଫା ନି କରାଯିବା, ତାହେଲେ କେନ୍ତା ଲୋକ ଦୂଷିତ ପାଣି ବ୍ୟବହାର କରବେ ଆପଣ ଜାଣିଛନ୍। ତେବେ ମୁଇଁ କହେମି ଯେ ଇଟା ନିହାତି ଭାବରେ ପାଟଣାଗଡ଼ ସହରର ଯେ ମାନେ ଇ ବନ୍ଧଟା ଲୋକଙ୍କର ବହୁତ କାମରେ ଆସୁଥିଲା, ଯେନ୍ କାମ କି ଲୋକ ଗରିବ ଦୁଃଖୀ ଲୋକ ବା ଯେନ୍ ମାନେ ବ୍ୟବସାୟୀ ମାନେ ବଜାର ଆସୁଥିଲେ, ସେମାନଙ୍କର କାମରେ ଆସୁଥିଲା। ଆଉ ଏବେ ପୁରାପୁରି ବୁର୍ଚା ଧରିଛେ ବନ୍ଦ। ତେବେ ଡବଲ ଇଞ୍ଜିନ ସରକାର, ଡବଲ ବିକାଶର ସରକାର ଯେତେବେଳେ କାମ କରୁଛେ, ତ ଡବଲ କାମ ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି। କାଁ ଯେ କି ସବୁବେଳେ ଯଦି କହେମା, ଆମେ ଯଦି କାଗଜପତ୍ରରେ ଭାଷଣରେ କହିଲେ ନି ହୁଏ, କାମ କରିକିରି ଦେଖାବାର ଅଛେ। ତ ଆମେ ଅନୁରୋଧ କରମୁ, ଯେହେତୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ବା ବିଧାୟକ ଯେନ୍ଟା କି ସେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତେବେ ଆମେ ନିହାତି ଭାବରେ କହେମା ଯେ ଇ କାମଟା ସହରର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଥିବା ସହର, ଭାରତୀୟ ଜନତା ପାର୍ଟିର ଜଣେ ନାମୀ ଦାମୀ ବରିଷ୍ଠ ନେତା ବା ବିଶିଷ୍ଟ ନେତା ଯେତେବେଳେ ରହୁଛନ୍ ପାଟଣାଗଡ଼ରେ, ସେହି ସହରର ଅବସ୍ଥା, ସେହି ସହରର ବନ୍ଦ, ମଝାମଝି ବନ୍ଦ, ଯେନ୍ଟାକି ରୋଡ଼ ପାଖେ ଥିବା ବନ୍ଦ ଯଦି ଇ ପ୍ରକାର ରହୁଛେ, ତେବେ ଆପଣମାନେ ନିହାତି ଭାବରେ ଜାନବେ ଯେ କେନ୍ ପ୍ରକାର ଇନର କାମ ହଉଛେ, କେନ୍ ପ୍ରକାର ବିକାଶର କାମ ହଉଛେ, କେନ୍ ପ୍ରକାର ଉନ୍ନତିର କାମ ହଉଛେ ଏବଂ କେନ୍ ପ୍ରକାର ଲୋକଙ୍କର ହିତରେ କାମ।
କାମ ହଉଛେ। ଅଞ୍ଚଳ ବସ୍ତି ବାସିନ୍ଦା ଅଛନ୍, ଆମେ କଥା ଲାଗମା ଯେ ଇ ଯେନ୍ ବନ୍ଧରେ ଏବେ ଯେନ୍ ଶିଶି ବୋତଲ ଅଛେ, କେନ୍ତା ହେବା ଅଷାଢ଼ ମାସେ?
ଯେ ଆଜ୍ଞା, ଆମେ ଇ ବନ୍ଧର ଯେନ୍ ଗାଧା ପାଧା କରୁଥିନୁ, ଆମେ ଯେତେ ଆମର ଆମେ ଯେନ୍ 3 1 ନମ୍ବର ୱାର୍ଡ ଲୋକ ଯେତେ ଅଛୁ, 11 ସବେ ଆମେ ଯେତେ ଆମର ବଜାର ବାଲେ ସବେ ଗାଧି ପାରୁଥିଲେ।
ଯେତେ ସବୁ
ହଁ, ଇହାଦେ ବର୍ତ୍ତମାନ ତ ପାଏନ୍ ନାଇଁନ, ପିଇବାର୍ ଲାଗି ବି ପାଏନ୍ ନାଇଁ ମିଲବାର୍ ଇନ।
ପାଣି ନି ମିଲବା, ଗାଧବା କାଇ କିଛି ନି ମିଲବା।
ହଁ, ଗାଧବାର୍ ଲାଗି ବି କିଛି ସବୁ ସଦାବେଲେ ଅସୁବିଧା। ଆର୍ ଯେତେବେଲେ କାଚ ବୋତଲ ଖାଲି ପଡ଼ିଛେ ନ।
ଯେତେ ଦେଖ ଖାଲି ଶିଶିର ବୋତଲ ଅଛି ପଡ଼ିছে, ମଦ ଖାଲି
ହଁ, ସବୁ ଆଜ୍ଞା, ହଁ, ଏ
ଇଟା କେନ୍ ମାନେ ପିଉଛନ୍ ମଦ, ମାନେ କେନ୍ ମାନେ ପିଉଛନ୍?
ମଦୁଆ ମାନେ ଆସିଛନ୍।
ମଦୁଆ ମାନେ ମରା
ହେଁ,
ଏଟା ବନ୍ଦ ଟିକେ ହେବାର କଥା।
କେନେ ଆର୍ ସଦାବେଲେ। ହଁ।
ଇନ
ଇଟା କେତେବେଲେ ଇଟା ମଦ ପିଉଛନ୍ ବୋଲି ଭାବୁଛନ୍?
ଏଇଟା ଆଜ୍ଞା ରାତିକା ପୁଛନ୍ ଆଜ୍ଞା,
ଏଇ ରାତିକା ପୁଉଛନ୍, ରାତିକେ ପୁଉଛନ୍ ସାର୍।
ହେଁ, ଯେ ରାତି ମଦ ପିଇକରି ଚୋପି ଦଉଛନ୍, ଯଦି ଅଷାଢ଼ ମାସେ ଯଦି ପାଣି ହେଲା ବେଲେ ଲୋକ ଗାଧି ଯିବେ ବେଲେ ଗୋଟେ ଗଡ଼ବା କି ନି?
ରାତିକା ପୁଛନ୍। ହଁ,
ଗଡ଼ିବା, ହଁ, ଗଡ଼ିବା ସାର୍।
ଯେ ଶୁଣ ତ ଆଜ୍ଞା, ଯେ ଆମର ଏଇ ବନ୍ଦ କେ ଯଦି ଅସୁବିଧା କଲେ ବେଲେ ଆଜ୍ଞା, ଏଥିରେ ତ ପାଏନ୍ ନାଇଁ, ନହେଲେ ପାଏନ୍ ଥିତା ବେଲେ ଏନ୍ତା ଅସୁବିଧା ନାଇଁ
ହଁ,
ଯେ ଏ
ହେଇଥିତା।
କାଣା କହିବେ ସରକାରକେ?
ସରକାର କେ କହିଲେ ବି କିନି ତ
ସରକାର ସରକାର ଆମେ କହୁଛୁ ଗଲା ଏ ପାଣି ଟିକେ ହଉ ଆସି ବୋଲିକରି ବୋଲଛୁ। ଆମକୁ ତ ଅସୁବିଧା ହଉଛି, ଗାଧବା ପାଧବା ନି ମିଲବା।
ଗାଧବାର୍ ଲାଗି ତ ନି ମିଲବା।
ଆମେ ସେ
କେତେ ଲୋକ ଇ ବନ୍ଦରେ କେତେ ଲୋକ ନିର୍ଭର କରି ଚଲୁଥିଲେ? ବହୁତ।
ବହୁତ ଲୋକ ସବୁ ଆସିକରି ନ ତୁଲି
ବହୁତ ଲୋକ ପୁରା।
ଇ ବର୍ଷ ପାଏନ୍ ନି ନା ଯେ କେନ୍ତା ଅସୁବିଧା?
ପାଣି ନାଇଁ, ବହୁତ ଅସୁବିଧା।
ଇହାଦେ ପାଏନ୍ ନଦକେ ବି ନି ନ, ନଲକୁଆଁର ପାନି।
ପାଣି ନଳକୂଆ ପାଣି ଗାଧି ଗାଧି କରୁଛୁ, ଗରିବ ଲୋକ ଆମେ।
ତେବେ ସେହି ବାସିନ୍ଦା ଅଛନ୍, ପାଟଣାଗଡ଼ର ଲୋକ ଅଛନ୍, ଯେନ୍ଟା କି ଇ ବନ୍ଦରେ ପାଣି ଥିଲେ ଲୋକ ଉପକୃତ ହେବେ ଏବଂ ବିକାଶର କଥା ଏବଂ ସରକାର ଯେତେବେଳେ ପରିବର୍ତ୍ତନ ହେଇଛେ, କାମରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କେବଳ ନାଁ ଲେଖିଦେଲେ ନି ହେ, କେବଳ ତାକୁ ଉନ୍ନତିକରଣ କଲେ ନି ହେ, ତାର ପ୍ରପରରେ ବାସ୍ତବିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ଯଦି ସେହି କାମ ଲୋକଙ୍କର ପାଇଁ, ଲୋକଙ୍କର ହିତ ପାଇଁ ଯେତେବେଳେ ସଫଳ ମଣ୍ଡିତ ନି ହେବା ବା ଯେତେବେଳେ ସେହି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସେହି କାମ ଯଦି ସଫଳ ରୂପାୟନ ନି ହେବା, ତାହେଲେ ଆମେ ଯଦି ଦେଖମା ସରକାର ବାହା ବାହା ନେବାଟା କେତେ ଦୂର ଠିକ୍, ଦର୍ଶକ ବନ୍ଧୁ ଆପଣମାନେ କହିବେ। ତେବେ ଆମେ ଅନୁରୋଧ କରମୁ ମୋର ସମସ୍ୟା ସ୍କ୍ରିନ୍ରେ ପ୍ରଶାସନ, NAC ଏବଂ ସରକାର ଇ ବନ୍ଦ ପ୍ରତି କେନ୍ତା ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେଇକରି କେନ୍ତା କରି କାମ ହେବା ଏବଂ ଲୋକ ଉପକୃତ ହେବେ ଏବଂ ପାଟଣାଗଡ଼ବାସୀ ଯେନ୍ ପୂର୍ବ ଭଳି ସେବା ଇ ବନ୍ଦ ଯୋଗ ଥିଲା ସେନ୍ତା ସେବା ପୁନର୍ବାର ପାଇପାରିବେ।